ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆମେମାନେ ସମସ୍ତେ ବି ଭଲରେ ଅଛୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ କାଲି ଥିଲା ଶିବରାତ୍ରି। ତ ଜାଣିଥିବେ, ଶିବରାତ୍ରି ଦିନ ଯେତିକି ବାଧେନି, କଷ୍ଟ ଲାଗେ, ତା ପରଦିନ ହିଁ ତା'ର ଇଫେକ୍ଟଟା ପଡ଼େ। ତା ପରଦିନ ବହୁତ କଷ୍ଟ ଲାଗେ, ମାନେ ଉପାସକୁ ଟିକେ ବାଧେ। ଆଜି ଟିକେ ସେଥିପାଇଁ ଭଲ ଲାଗୁନି। ତ ସକାଳୁ ବି ଟିକେ ମାନେ କ'ଣ କହିଲେ, ଦରଜ ଦରଜ ହାତ ଲାଗିଲା। ତ ଏବେ ରୋଷେଇବାସ ଷ୍ଟାର୍ଟ କିଛି ବି କରିନି, ଖିଆ ବି ହେଇନି ସକାଳର। ତ ଝିଅ ଖାଉଛି ଖାଲି, ତାକୁ ଦେଇଦେଇଛି ସେଠି ତାର ଚକୁଳିକୁ ପିଠା। ଦେଖନ୍ତୁ, ଝିଅ ହାଇ କରିଦେଲୁ, ହାଇ କରିଦିଅ। ତ ସେଇଠି ଦେଖନ୍ତୁ, ବସିକି ଖାଉଛି ତାର ମୋବାଇଲ ଦେଖିକି। ଆଉ ପାଣି ଦେବି, ଦେଖୁଛି ପାଣି ପିଇବ। ତ ବାବା କହିଦେଉଥିଲେ, କିନ୍ତୁ ଆସିଲା କିଛି ଜିନିଷ, ତ ସେ ବାହାରକୁ ପଳେଇଲେ ସେଥିପାଇଁ। ତ ମୁଁ ତାଙ୍କ ପାଇଁ ଖାଇବା ବସେଇ ଦେଇଥିଲି। ତ ଏଠି ନିଅ ମାମା, ନିଅ। ତ ସେଥିପାଇଁ ସେ ପଳେଇଲେ ଉଠିକି, ସେ ଏକା ବସିଛି ସେଠି। ମୁଁ ଯାଉଛି ତାକୁ ଖୁଆଇଦେବି, ତ ତାପରେ ଆମର ଖାଇବା ହେବ। ଆଉ ଆପଣମାନଙ୍କର ବି ଆଜି କେଉଁମାନେ ଆଜି ଆମିଷ, ଜଣେ ଜଣେ ନା ଶିବରାତ୍ରି ପରଦିନ, ପୂର୍ବଦିନ ଏକ ବାର କରନ୍ତି, ଖାଆନ୍ତିନି, ପରଦିନ ବି ଖାଆନ୍ତିନି। କିନ୍ତୁ କିଛି ଲୋକ ବି ଖାଉଛନ୍ତି, କିଛି ଲୋକ ଖାଉନାହାନ୍ତି। ତ ଆମେ ଖାଉଛୁ, ମାନେ ତା ପରଦିନ ଭଲ ବାର ଥିଲେ ଆମିଷ ଫାମିଷ ଖାଉଛୁ। କିନ୍ତୁ ଜଣେ ଜଣେ ମାନେ ଗୋଟେ ଗୋଟେ ଜାଗାରେ ଖାଆନ୍ତିନି, ମୁଁ ଜାଣିଛି। ଏକ ବାର ଯେଉଁ କୁହନ୍ତି, ପୂର୍ବଦିନ ଏକ ବାର ସେ ଅରୁଆ ଖାଇକି ରୁହନ୍ତି, ତା ପରଦିନ ଆମିଷ ଖାଆନ୍ତିନି। ଯିଏ ଚାହିଁବ ବି ସେ ଗୋଟେ ମିଲ୍ ଅରୁଆ ଖାଇକି ତାପରେ ଉଷୁନା ଖାଇବ, ସେମିତି କରନ୍ତି। ତ କିନ୍ତୁ ଏଠି ଆମେ ତା ପୂର୍ବ ଦିନ ବି ଅରୁଆ ଖାଉନି, ତା ପରଦିନ ବି ଅରୁଆ ଖାଉନି କି ମାନେ ଯଦି ଭଲ ବାର ବି ଅଛି ଆମିଷ ଖାଉ, ତା ପୂର୍ବ ଦିନ ବି ଭଲ ବାର ଥିଲେ ବି ଆମିଷ ହେଇକି ଖାଆନ୍ତି, ମାନେ ଖାଉ। ତ ଯେମିତି ଯିଏ ଯେମିତି ଯେଉଁ ଇଏରେ ପାଳନ କଲା। ତ ହଉ, ଚାଲନ୍ତୁ, ଆଉ ଦିନ ସାରା କେମିତି କ'ଣ ଭିଡ଼ିଓ ମୋର ରହୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଖାଇବା ପିଇବା ଶେଷ, ଖାଇଦେଲୁ ପିଠା, ଚକୁଳି ପିଠା କାଲି କରିଥିଲି ଦେଖିଥିଲେ, ପିଠା ଖାଇଦେଲୁ। ଆଉ ଯାଉଛି ଏବେ ସଫା ଅଛି କେତେ ଗୁଡ଼ିଏ, ଯାଉଛି ସଫା କରିଦେବି। ସଫା କରିକି ପୁଣି ତାପରେ ରୋଷେଇ ବସେଇ ଦେଇଛି, ଚାଉଳ ଲଗେଇ ଦେଇଛି, ତାପରେ କ'ଣ ବନେଇବା। ଆଉ ଚାଲନ୍ତୁ, ରୋଷେଇ ଯେଉଁ କ'ଣ ତ ସଫା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖରା ବି ଦେଖୁଛନ୍ତି, ବହୁତ ଜୋରେ ହେଇଗଲାଣି ଖରା, ଆଉ ନାହିଁ ଆଗ ଭଳି। ମାନେ କ'ଣ କରିବି, ମୁଣ୍ଡ ଖରାପ। ଗରମ ହେଲେ ତ କଥା ସରିଗଲା। ଆଉ ତବେ ସଫା କରିବା ପାଇଁ ଆସିଗଲି। ତ ବହୁତ ଗୁଡ଼ିଏ ଥିଲା ଲୁଗାପଟା, ମାନେ ପ୍ୟାଣ୍ଟ ସାର୍ଟ ମିଷ୍ଟରଙ୍କର ଥିଲା, ତ ସେଥିପାଇଁ ଆସିଗଲି। ଏବେ ସଫା ସରିଗଲା, ଦେଖିପାରୁଥିବେ ସବୁ ଦେଇଛି, ମାନେ କ'ଣ କହିଲେ, ବାଲ୍ଟିରେ ଉଡ଼େଇ ଦେଇଛି। ପାଣି ନେଇକିରି ଗଲେ ନେଇକି ଯିବି ଛାତକୁ। ଭାତ ଏପଟେ ଫୁଟିଗଲାଣି, ତ ଆସେ। ତ ଆଉ ଲାଗେ ପ୍ୟାଣ୍ଟ ଗୁଡ଼ାକ, ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଜାଣିଥିବେ କେତେ ଓଜନ, ତାକୁ ଧୋଇଦେଲେ ତିନି ଚାରିଟା। ସବୁ କାମ ମାନେ ସରିଗଲାଣି ସବୁ କାମ, ମାନେ କ'ଣ ସକାଳ ଲୁଗାପଟା ସବୁ ଶୁଖାଶୁଖି ସବୁ ସରିଗଲା। ତ ଏବେ ରୋଷେଇ ମାନେ ଭାତ ଚାଉଳ ହେଇଗଲାଣି, ଭାତ ଆଉ ଅଳ୍ପ 5 ମିନିଟ୍ ଭିତରେ ଛାଣିଦେବି। ତ ଆଉ ଆଜିର ଲଞ୍ଚ ହେଉଛି ଆମର କାଲିଠୁ ଡାଲମା। ହଁ, କୁହ କୁହ କୁହ। ହଁ ହଁ ହଁ, ଉଷ ଖାଇବ ମଲା, ତୋର କ'ଣ ହେଇଛି? ଖାଇବ କ'ଣ ଖାଇବ ନା? ରୁହ ଟିକେ। ତ ଆମର ଲଞ୍ଚ ଆଜି ହେବ। କାଲି ଥିଲା ଡାଲମା ବନେଇଥିଲି, ଯେଉଁ ଡାଲମା ଅଛି, ତ ସେଥିପାଇଁ ଆଉ ଡାଲମା ଖଟା ବି ଯେଉଁ କରିଥିଲି ଦୁଇଟା ଯାକ ବି ଅଛି। ତ ସେଥିପାଇଁ ଆଉ ଆଜି ଡାଲମା ଫାଲମା କିଛି କରିବିନି। ଖାଲି ମାଛ ଆଣିଛନ୍ତି, ତ ତାକୁ ସୋରିଷ ଆଉ ମାନେ ଦେଇକି ଖଟା ଟାଇପ୍ର କରିବି। ସେ ମାନେ କ'ଣ କହିଲେ, ମୋଟା ମୋଟା, ପାଣିଆ ପାଣିଆ ନାହିଁ। ତ ଡାଲମା ଯେହେତୁ ଅଛି ସେଥିପାଇଁ। ତ ଚାଲନ୍ତୁ, ଆଉ ଲଞ୍ଚ କେମିତି କ'ଣ ବନଉଛି ଆପଣମାନଙ୍କୁ ସେୟାର କରୁଛି। ପାଣି ପିଇଥିଲ? ସିଏ ଏବେ ପାଣି ପିଇଥିଲା। ଖାଲି ବଟଲରେ ମାନେ ସବୁବେଳେ ପାଣିଟାକୁ ଧରିଲେ ତା ଦେହକୁ ମାନେ ନିଗୁଡ଼ୁଛି ନା ପାଣିଟା ବଟଲରେ ପିଇଲେ ଟେକିକି ସେ ତାଙ୍କର ଭଲ ଲାଗୁଛି। ଏବେ ଟିକେ ଖରା ଦିନ ଆସିଲାଣି ନା, ତ ତାକୁ ଥଣ୍ଡା ଲାଗୁନି। ତ ସେଇ ଜିନିଷଟା ସବୁବେଳେ କରିବା ପାଇଁ କହୁଛି। ମାଡ଼ ଖାଇବୁ? ପାଣି ପିଇଥିଲୁ ପୁରା? ନମସ୍କାର କର। କରିବୁନି? ରାଗିଯିବେ ସାଙ୍ଗମାନେ। ତ ପେଟ ଗରମରୁ ନା କ'ଣ ଏଇଠି ମୋର ହେଇଛି, ମାନେ ଯେମିତି ଏଇଟା ବ୍ରଣ ନୁହଁ ନା, କ'ଣ ଜର୍ସଦା ଟାଇପ୍ର କ'ଣ କହୁ ସେ ଉଠିଛି ବୋଧେ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଦେଖିବା। ଆଉ ବଡ଼ିଟା ଆଜି ଆଉ ଗୋଟେ ଖରା ଶୁଖେଇଦେବି, କାହିଁକିନା ଖରା ଶୁଖିଯାଇଛି ଅଲରେଡ଼ି, କିନ୍ତୁ ଦେଇଦେଲେ କ'ଣ ନଷ୍ଟ ହେବନି ଜଲ୍ଦି ଜିନିଷଟା। ତ ଏଇ ବାଲକୁନିରେ ଦେଇଦେବି, ଆମର ଛାତ ଉପରକୁ ଆଜି ନେବିନି। ଏଇ ବାଲକୁନିରେ ଆଉ ଟିକେ ଖରା କାଟିଗଲା ବେଳକୁ ଗୋଟେ ବେଳକୁ ଦେଇଦେଲେ 3ଟା ବେଳକୁ ଆଣିଲେ ଭାରି ଚଳିବ। ତ ସେତେବେଳକୁ ଖରା ଆସୁଛି, ସେତେବେଳେ ବଡ଼ି ଦେଇଦେବା। ଆଜି କ'ଣ କହିଲେ, ପୋଡ଼ା ଟାଇପ୍ର କରିବି କି ପତ୍ରରେ ପୋଡ଼ି ପାରନ୍ତି କି କେଉଁଥିରେ, କିନ୍ତୁ ଆମର ଯେହେତୁ ଏଠି ସବୁ କିଛି ଆଭେଲେବଲ୍ ନଥାଏ, ତ ସେଥିପାଇଁ ମୁଁ କଡ଼େଇରେ ଡେକ୍ଚିରେ ପୋଡ଼ୁଛି ଯେମିତି। ତ ଛୋଟ ଡେକ୍ଚି ନଥିଲା, ମାନେ ଯେତିକି ଯେଡ଼ିକି ଡେକ୍ଚି ଥିଲା ମୁଁ ସେଇଥିରେ କରିଦେଲି। 3 ପିସ୍ 4 ପିସ୍ ଭିତରେ ମୁଁ ମାଛ କରିବି, ଆଉ ବେଶୀ କରିବିନି। ଖଟାଟା ମୋତେ ଏତେ ଭଲ ଲାଗେନି, ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ବନେଇଦେଲି। ମୁଁ ଭଜା ଖାଇଦେବି। ତ ଏଠି ତେଲ ଦେଇଦେଲି, ରିଫାଇନ୍ ତେଲ ତ ସୋରିଷ ତେଲ, ଏମିତି ଦୁଇଟା ଯାକ ଟିକେ ମିଶେଇକି ଦେଇଦେବି। ତାପରେ ଏଥିରେ କ'ଣ କଞ୍ଚା ଟମାଟୋ, କଞ୍ଚା ପିଆଜ ଏମିତି ସବୁ ପକାଇଦେବି ଏକାଠି। ଏବେ ଗ୍ୟାସ୍ରେ ବସିନି, ତଳେ କରୁଛି, କରିଦେବା ଏମିତି। ସବୁ ପକାଇଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ମସଲା ବଟା ଯେଉଁ ରଖିଥିବ ତାକୁ ବି ଏଥିରେ ଦେଇଦେବା। ଦେଇଦେଲା ପରେ ମାଛ ବି ତାକୁ ମୁଁ ଭାଜିକି ରଖିଦେଇଛି, ଯେମିତି ଫ୍ରାଏ ନର୍ମାଲି ଛାଣିବା କଥା କି ଭାଜିବା କଥା ସେମିତି ରଖିଦେଇଛି। କଞ୍ଚା ମାଛରେ ବି ହୁଏ। ତ ଏମିତି ସବୁ ମିଶାଇ ଦେଇ ଲୁଣ ପକାଇ ଦେଇକି ତାକୁ ଆମେ ଲୋ ଫ୍ଲେମ୍ରେ, ମାନେ ପୁରା ନର୍ମାଲରେ ଦେଇକି ରଖିଦେବା ଗ୍ୟାସ୍ ଉପରେ। ତ ଗ୍ୟାସ୍ ତାପରେ ସିଏ ସେଥିରେ ଆସ୍ତେ ଆସ୍ତେ ହେଇ ହେଇ ତ ମସଲା ସିଝିବ ଭଲସେ ଆଉ ଭଲ ଟେଷ୍ଟ ବି ଆସିବ ତା'ର। ସେଥିରେ ଲାଷ୍ଟରେ ତାପରେ ମିନିମମ୍ ମୁଁ ଅଳ୍ପ 3 4ଟା ମାଛ ଦେଇଛି ଅଳ୍ପରେ, ତ ସେଇଥିପାଇଁ ମିନିମମ୍ ଅଧଘଣ୍ଟେ ପାଖାପାଖି ରଖିଲି, ପୁରା ଲୋ ଫ୍ଲେମ୍, ପୁରା ସିମ୍ରେ ଦେଇକି। ତ ଆମର ହେଇଯିବ ରେଡ଼ି। ତ ଯେହେତୁ ମୋର ଆର ଭିଡ଼ିଓ ଗୁଡ଼ାକ ଯେଗୁଡ଼ାକରେ ମୁଁ ବନେଇଥିଲି ସେଗୁଡ଼ାକ ମୋର କଟିଯାଇଛି, ସେଥିପାଇଁ ମୁଁ ଏଇଥିରେ ଭଏସ୍ ଓଭର୍ ଦେଇଦେଲି ସବୁ। ତ ଏମିତି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ମାଛ ଏକାଠି ଗୋଳେଇକି ସବୁ ଗ୍ୟାସ୍ରେ ବସେଇ ଦେଲା ପରେ ଆମର ରେଡ଼ି ହେଇଯିବ ମାଛ। ଲୁକ୍ଟା ଏମିତି ଥିଲା। ତ ରେଡ଼ି ହେଇଗଲା ପରେ ଖାଇବା ପାଇଁ ଦେଇ ଦେଇଥିଲି ଡାଲି। ସାଙ୍ଗମାନେ ଦେଖନ୍ତୁ, ଛୁଆକୁ ଦେଖନ୍ତୁ ମୋର, ଦେଖନ୍ତୁ। ସେ କହୁଛି ମୁଁ ପାଣିରେ ବୁଡ଼େଇକି, ଏଇଠି ଅଛି ତାର ପାଣି, କହୁଛି ପାଣିରେ ମୁଁ ବୁଡ଼େଇକି ମ୍ୟାରିଗୋଲ୍ଡ ବିସ୍କିଟ୍ ଖାଇବି। ତ ସେ ଯେତେବେଳେ ଉଠିଲା ତାକୁ କହିଲା ଯିବା ବୁଲି, ତ ମୁଁ ତାକୁ ନେଇଥିଲି ଟିକେ ବୁଲେଇବା ପାଇଁ। ସେଥିପାଇଁ ମୁଁ କହିଲି ସେ ଯଦି ବୁଲିଯିବ ଏଇନୁ ଆସିବନି, ତ ଖାଇବା ବି ଖାଇବନି। ସେଥିପାଇଁ ମୁଁ କ'ଣ ହାତରେ 4 ଖଣ୍ଡ ବିସ୍କୁଟ୍ ଧରିକି ପଳେଇଥିଲି। ମୁଁ କହିଲି ସେ ଯଦି ବୁଲି ବୁଲି ଖାଇବା କଥା ଖାଇବ, କିନ୍ତୁ ଖାଇଲାନି, 2ଟା ଖଣ୍ଡେ ଖାଇଲା। ତ ରୁମ୍ କୋଉଠୁ ଆସିଲା, ପଳେଇ ଆସିଲୁ। ମଶା ହେଲେ ତ ପ୍ରବଳ, ପଳେଇ ଆସିଲୁ। ସେଠୁ ଆସିଲା ପରେ ମାନେ ପାଣିରେ ବୁଡ଼େଇ ବୁଡ଼େଇ ସେ ତାର ଖାଉଛି, ମାନେ ଶୁଶୁ ଗଲା ତ ପାଣିରେ ସେଠୁ ଆସିଲା, ପାଣି କିନାରେ ପିଇବା ପାଇଁ ମାଗିଲା, ତ ସେଥିରେ ସେଠୁ ବୁଡ଼େଇ ବୁଡ଼େଇ ଆଉ 2ଟା ଖାଉଛି। ତାକୁ ମଜା ଲାଗୁଛି, ଯେହେତୁ ପାଣିରେ ବତୁରି ଯାଉଛି, ସଫ୍ଟ ହେଇଯାଉଛି। ତ ଏମିତି କଲେ ତାକୁ ପାଟିରେ ଭାଙ୍ଗିବାକୁ ପଡ଼ୁନି, ଆସ୍ତେ ଆସ୍ତେ ନର୍ମାଲ ଇଏ ହେଇଯାଉଛି। ସେ ସେଥିପାଇଁ ଏମିତି କରି ଖାଉଛି। ସାଙ୍ଗମାନଙ୍କୁ ଦେବୁନି? ଦେବୁ? ଦେଲୁ କଇଁଠା କରିଦେଇଛି ନା ମାମା। ତ ଆଜି ବି ବହୁତ ସମୟ ଶୋଇପଡ଼ିଲୁ 2 ଜଣ ଯାକ। ପାଖାପାଖି ଏଇ ଘଣ୍ଟାଟେ ହେବ ଉଠିଥିବୁ ମୁଁ। ଏବେ ତ ହେଲାଣି 6ଟା, ତ 5ଟାରେ ତାହେଲେ ଆମେ ଉଠିଛୁ। ଆଉ ମାନେ ଗଲାବେଳୁ ସାଙ୍ଗେ ସାଙ୍ଗେ ଶୋଇଲୁ ଯେ ଉଠିଲୁ। ଯେହେତୁ କହିଥିଲି ନା ପୂଜା ଦିନ କିଛି ବାଧିବନି, ତା ପରଦିନ ବହୁତ ବାଧେ, ମାନେ କଷ୍ଟ ଟିକେ ଅନୁଭବ କରିହୁଏ ଯେ କେତେ କଷ୍ଟ ଲାଗୁଛି। ଆଉ ଖାଇବୁ ବିସ୍କୁଟ? ଖାଇବନି? ପାଣି ପିଇବ? ତ ତାପରେ ତାପରେ ଦେବି। ନିଜେ ଖାଇବ? ଖାଅ।
ବୁଡ଼େ ବୁଡ଼େ ପାଣିରେ ପିଇ ଖାଉନ। ତ ତିନିଟା ବିସ୍କୁଟ୍ ଖାଇଥିଲା, ଆଉ ଗୋଟେ ବିସ୍କୁଟ୍ ଥିଲା ଦେଖିପାରୁଥିବେ। ସେ କହିଲା କି ମୁଁ ଖାଇବି ନା, ମୁଁ ମିଛ କରେ କହିଲି ତତେ ଅରେଞ୍ଜ ଦେବି, ତାର ବହୁତ ପସନ୍ଦ କମଳା। ତ ମୁଁ କହିଲି ଦେବି, ତ ସେଥିପାଇଁ ସେଇଟା ଖାଉଛି ବାଧ୍ୟରେ। ତମେ ଖାଇଦିଅ। ତ ଏବେ ତ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ଭାବୁଛି ଆପଣମାନେ ବି ସବୁ ସନ୍ଧ୍ୟା ଦେବେଣି। ଆଉ କ'ଣ କରିବା, ଏମିତି ଚାଲିଛି। ହଁ, ଏତିକ ଏଇତିକ ଏଇଟିକ ସେ କହୁଛି ମୁଁ ଆଉ ଖାଇପାରିବିନି। ଏଇଟିକ ଏତିକ ଖାଇଦେଲେ ଦେବି ନା। ଆଉ ଏ ପାଣି ବୁଡ଼େଇ ଦେଉଛି, ଜଲ୍ଦି ଜଲ୍ଦି ପଳେଇବ ପେଟକୁ। ଓକେ, ତା ଆଡ଼େ ମୁଁ ଏତେ ଇଏଟା ଦେଉନି କ୍ୟାମେରାଟା, କାହିଁକି ନା ସେ ଯାଇଥିଲା ସୁସୁ, ପ୍ୟାଣ୍ଟ ଖୋଲି ଦେଇକି ଯାଇଛି। ସେ ବାହାରେ ପ୍ୟାଣ୍ଟ ବାଲକୋନିରେ ପକେଇ ଦେଇଛି, ସେଥିପାଇଁ ଏଠି ବସିକି ଖାଉଛି। ଯାଉଛି ବାଲକୋନି, ତା ପ୍ୟାଣ୍ଟ ଆଣିବି, ତାକୁ ପ୍ୟାଣ୍ଟ ପିନ୍ଧେଇବି। ହୁଁ, ଆଉ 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 ଆଉ। ତ ଏମିତି ଥିଲା ଆଜି ଆମର କାମ ସବୁ। ଆଉ ସେ ତ ଡ୍ୟୁଟି ପଳେଇଛନ୍ତି। ଆଉ ଏବେ କ'ଣ, ଏବେ ତ କିଛି ନାହିଁ, ଦୁଇ ଜଣ ଏକା ରହିବୁ। ଏକା ମାନେ କ'ଣ କ'ଣ ଖାଇବାର ଇଚ୍ଛା ଥିଲା, କିନ୍ତୁ ସେ ତ ଡ୍ୟୁଟି ପଳେଇଛନ୍ତି। ମାର୍କେଟ ଯାଇକି କ'ଣ ଆଣିବ? ତାପରେ ଆକୁ ଧରିକି ମାର୍କେଟ ଯିବା ପାଇଁ ଇଏ ଯେମିତି ହେଉଛି ଫେଚକା ବି, ମୁଁ ଆକୁ ସମ୍ଭାଳି ପାରିବିନି। ତ ଆଉ ଟିକେ ପରେ ଯାଉଛି ଚା ବନେଇଦେବି ଆଜି। ଚା ଆଉ ଅଛି ବି, ପିଠଉ ଅଛି ଚକୁଳି କରିବା ପାଇଁ ଅଛି, କିନ୍ତୁ ଇଚ୍ଛା ନାହିଁ। ମିଠା ଆକୁ ଦେଖାଯାଇ ହେବନି। ମିଠା ଟିକେ ଖାଇଦିଅ।
ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ମୁଁ ଚା ବସେଇଦେଲି ସବୁ କାମ ସାରିକି।
ଟିକେ ଏଇନା ଖାଇବା ଖାଇବି, ରାତି ଯାଇକି 10:30ରେ ପୁଣି ଖାଇବା। ଏତିକି ଚା ପିଇବି ଆଉ ମୁଢ଼ି ସେଉ। ୟାକୁ ଦେଖ, ଚାଲ ଯିବା, ଚାଲ।
ତ ଝିଅ ଏଇଠି ବସିଲା। ତ ଦେଖନ୍ତୁ କେମିତି ଅବସ୍ଥା ତାର କରିଦେଇଛି ବେଡ଼ସିଟ୍ର ଅବସ୍ଥା। ତ ଭାବିଲି ଯାଉଛି ବେଡ଼ସିଟ୍ଟାକୁ ଭଲସେ ପକାଇଦେବି। ତ ତାକୁ ତ ଓହ୍ଲେଇକି ବେଡ଼ସିଟ୍ଟା ମୁଁ ଏବେ ପକାଇଦେବି। ତ 12ଟା ବେଳେ ପକାଇଥିଲି, ସେ ଅବସ୍ଥା ତାର ଏବେ ପୁଣି କରିଦେଲା। ତାର ଏମିତି ଅନେଇଛି, ମାନେ ସେ ଟିଭି ଦେଖୁଛି, ଟିଭି ଲଗେଇ ଦେଇଛି। ତ ମୁଁ ବେଡ଼ସିଟ୍ ପକାଇବା ପାଇଁ ବି ଆସିଲି।
ପଢ଼, ଦିଅ ଦିଅ। ଏଇଠିକି ବସ, ଏଇଠିକି ବସ। ଭାଙ୍ଗିଦେଲ, ଆସିକି ଆସ ଏଇଠିକି। ଏକ, ହଁ, କ'ଣ ଏକ ତ କହିବ। ହଁ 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 ହଁ, ପାଞ୍ଚ ପରେ, ହଁ, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ରୁହ, ମୁଁ ଲେଖିଦଉଛି। ଏକ, ରୁହ, ତମେ ଲେଖନି। ଦୁଇ, ତିନି, ଆରେ ରୁହ, ହଁ, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 1 10 0 10, 1ରେ 0 10। ହଉ କୁହ, ଏକ, ଏକ କୋଉଟା? ଏକ, ହଁ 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 ହଁ, ଏଇଟା ଛଅ। ହଁ, ତାପରେ ଛଅ, ହଁ, ଏ ସାତ, ହଁ, ଏଇଟା କ'ଣ? ଆଠ, ଆଠ, ଆପୁଲ ନାହିଁ, ଆଠ, ନଅ, 10। 10 କେମିତି? 1ରେ 0 10। ତ ସେ କହିପାରୁନି, ମାନେ 1 10 0 10, ତ ସେଥିପାଇଁ ତାକୁ 1ରେ 0 10 କହିବାକୁ ପଡୁଛି। ରୁହ, ଶୁଣ, କୁହ, A for apple.
B for ball.
B for Ball.
C for cat.
C for Cat.
D for dog.
D for Dog.
A for କ'ଣ?
ଏଇଟା।
ଏ ଫର୍ କୁହ।
ଏଇଟା।
ଆପଲ।
Apple.
କ'ଣ ଆପଲ? ରୁହ, ଇଏ ସବୁ ଲେଖିଲେ ହବ କି? ABCD ଦିଏ ପଢ଼ିଦେବ। ABCD ଦିଏ ଲେଖିଦେବି ଏପଟେ।
ଏଇଟା।
ଇଏ ତ ପାଠ ପଢ଼ି କ'ଣ କରିବି? କୋବି।
ଗୁବି।
ଗୁବି ନାହିଁ, ବି।
B.
C.
C.
D. ହଉ ହଉ, ଦିଅ ଦିଅ। D.
D.
E.
E.
F.
F.
G.
G.
H.
H.
I.
I.
J.
J.
K.
K.
L.
I.
L କୁହ।
I.
M. ହଁ, ସୁନ୍ଦର।
ସୁନ୍ଦର।
M.
M.
F N.
N.
O.
O.
P.
P.
Q.
Q.
R.
R.
S.
S.
T.
T.
U.
U.
V.
V.
W.
W.
X.
X.
Y.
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 Z.
Z.
ଏବେ ଟାଇମ୍ ହେଇଗଲା 10ଟା ନା। ରୁଟି ଭଜା, ପଖାଳ ଦୁଇଟା ଖାଇଲେ, ମାଛ ଥିଲା ଯୋଉ। ଏ କୁଆଡ଼େ ନଚୁଛୁ? ତ ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। କାଲି ପୁଣି। Good night, bye bye.
Bye.
Bye କରୁଛୁ।
Bye.
ଇଏ କହୁଛି ପିଠା, ଚକୁଳି ପିଠା। ଟାଟା। ହଁ, କାଲି ଦେଖା ହବ।
Subscribe now and press the bell icon. Never miss an update.